ଆମ ଭାଗର ସମ୍ପତ୍ତି ମାଗ, ଆମେ ଅଲଗା ରହିବା। ଶିକ୍ଷଣୀୟ କାହାଣୀ। ଗୋଟିଏ ଗ୍ରାମରେ ଏକ ପରିବାର ରହୁଥିଲେ। ସେ ପରିବାରରେ ଚାରି ଭାଇ, ଚାରି ବୋହୂ, ତାଙ୍କ ପିଲାମାନେ ଏବଂ ବୁଢ଼ା ବାପା ମା ରହୁଥିଲେ। ସେମାନଙ୍କର ବହୁତ ଜମିବାଡ଼ି ଥିଲା। ଚାରି ଭାଇ ସାଙ୍ଗରେ ମିଶି ଚାଷ କାମ କରୁଥିଲେ। ସେମାନେ ବିଭିନ୍ନ ପ୍ରକାରର ପନିପରିବା ଚାଷ କରି ବିକ୍ରି କରୁଥିଲେ। ଗାଁରେ ସମସ୍ତଙ୍କଠାରୁ ସେମାନେ ଧନୀ ଥିଲେ। ବୋହୂମାନେ ଘର କାମ ମିଶିକି କରୁଥିଲେ। ଚାରି ବୋହୂ ମଧ୍ୟରୁ ସାନ ବୋହୂଙ୍କୁ ଜଏଣ୍ଟ ଫ୍ୟାମିଲି ଇଚ୍ଛା ନଥିଲା। ସେ ସବୁବେଳେ ଏକା ରହିବାକୁ ଇଚ୍ଛା କରୁଥିଲା। ଦିନେ ସେ ତା ସ୍ୱାମୀଙ୍କୁ କହିଲା, ତୁମେ ଆଉ କେତେଦିନ ତୁମ ବଡ଼ ଭାଇମାନଙ୍କର ହୁକୁମ ମାନୁଥିବ? ସେମାନଙ୍କୁ ଆମ ଭାଗର ସମ୍ପତ୍ତି ମାଗ, ଆମେ ଅଲଗା ରହିବା। ଏ କଥା ଶୁଣି ତା ସ୍ୱାମୀ କହିଲା, ନା, ଏପରି ହୋଇପାରିବ ନାହିଁ। ତାପରେ ସ୍ତ୍ରୀ ଧମକ ଦେଲା, ଠିକ୍ ଅଛି, ମୁଁ ଏଠି ରହିବି ନାହିଁ, ମୁଁ ମୋ ମା ଘର ଯାଉଛି। ଏସବୁ ଶୁଣି ବାଧ୍ୟ ହୋଇ ସାନ ଭାଇ ତା ସ୍ତ୍ରୀ ସହିତ ଅଲଗା ରହିଲା। ତା ଭାଗରେ ଯେତିକି ଜମି ପଡ଼ିଲା, ସେସବୁକୁ ଚାଷ କଲା। ଗୋଟିଏ ବର୍ଷ ତା ଦେହ ଅସୁସ୍ଥ ହେବାରୁ ସେ ଚାଷ କରିପାରିଲା ନାହିଁ। ଆଗରୁ ଜମା କରିଥିବା ଚାଉଳ, ମୁଗ, ବିରି, ପଇସା ସବୁ ଧୀରେ ଧୀରେ ସରିବାକୁ ଲାଗିଲା। ଘରେ ଖାଇବା ପିନ୍ଧିବାର ଅଭାବ ହେବାରୁ ସାନ ବୋହୂ ଜଏଣ୍ଟ ଫ୍ୟାମିଲି ବିଷୟରେ ଭାବିଲା। ଯଦି ସେ ଜଏଣ୍ଟ ଫ୍ୟାମିଲିରେ ମିଶିକି ଥାନ୍ତା, ତା ସ୍ୱାମୀର ଦେହ ଅସୁସ୍ଥ ହୋଇଥିଲେ ମଧ୍ୟ ତାଙ୍କ ଘରେ ଅଭାବ ହୋଇନଥାନ୍ତା। ସେ ଜଏଣ୍ଟ ଫ୍ୟାମିଲିର ମହତ୍ତ୍ୱ ବୁଝିପାରିଥିଲା। ସେ ସମସ୍ତଙ୍କୁ କ୍ଷମା ମାଗି ପୁଣି ସମସ୍ତଙ୍କ ସହିତ ମିଶିକି ରହିଲା। ସାଙ୍ଗମାନେ, ଭାଇଠାରୁ ବଡ଼ ମିତ୍ର କେହି ନାହାନ୍ତି। ପୁଣି ନିଜ ପରିବାରଠାରୁ ସୁରକ୍ଷିତ ସ୍ଥାନ ପୃଥିବୀରେ କୌଣସିଠାରେ ନାହିଁ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। କାହାଣୀଟି ଯଦି ଭଲ ଲାଗିଲା, ପ୍ଲିଜ୍ ଗୋଟିଏ ଲାଇକ୍ କରିଦେବେ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।